ନିଜ ଆସନରେ ବସାଇ ଦିଅ, ବସାଇ ଦିଅ। ଆଜି ମୁଁ ଶତ ଶତ ନେତ୍ର ସମ୍ମୁଖରେ ଦ୍ରୌପଦୀ ନାମ ସଙ୍ଗେ ପରୀକ୍ଷା କରିବି। ଧର୍ମରାଜ ନାମ ନାହିଁ ସେ ଯାଜ୍ଞସେନୀ କାହିଁ ଗଲା ଦୁଃଶାସନ?
ମୋର ଭୟ ନାହିଁ ଭାଇ।
ଓ ପ୍ରଭୁ, ତମେ ମୋର ଦାସ, ଦାସ, ତମ ଉପଦେଶ ମୋର ପ୍ରୟୋଜନ।
ଦୁର୍ଯ୍ୟୋଧନ, ଶୁଣିପାରୁଛ ଦ୍ରୌପଦୀର କରୁଣା ଆହ୍ୱାନ? କେଶ ଧରି ଦୁଃଶାସନ ନେଇ ଆସେ ତାକୁ। ଏଥିପ୍ରତି ମୋର, ଏଥିପ୍ରତି ମୋର।
ସେନି ବୃଥା ତୁମେ ତାକୁ କରୁଛ ଆହ୍ୱାନ। ହେ ଯଦି ସତୀର ମହିମା ନିଶ୍ୱାସେ ଜଳ ବହ୍ନି ସହସ୍ର ବୃଶ୍ଚିକ ତମ କେଶ ପାଶେ କର ଜାଗରିତ। ସତୀର ଲାଞ୍ଛନା କରି ପରିତ୍ରାଣ ପାଇନାହିଁ କେହି। ବୃଥା ପ୍ରବଞ୍ଚନା ସେହି ତ୍ରାଣେ ପାପୀ ଜନେ କର ଦଣ୍ଡିତ। ଦୁଃଶାସନ ଦ୍ରୌପଦୀକୁ ନେଇ ଆସ।
ଯାଜ୍ଞସେନୀ, ଡାକ ଥରେ ଶ୍ରୀକୃଷ୍ଣ ମୁରାରୀ। ପତିତ ଉଦ୍ଧାର ପାଇଁ ସେ ଆସିବେ ନିଶ୍ଚୟ।
କେଶ କର୍ଷଣ।
ରଖିଲି, ରଖିଲି ସତୀ, ଡାକ ଶୁଣି ପ୍ରବେଶିଲି ଏଠି, ଭୟ ନାହିଁ ଆଉ।
ସତୀର ବସନ କର ଉନ୍ମୋଚନ, ସାହାଯ୍ୟ ଚାହୁଁ।
ତାର ଗୋଟେ ନାରୀ ବସ୍ତ୍ରକୁ ଉନ୍ମୋଚନ କରିବାକୁ ବୀର ପରି ଏଇ ଦୁଶାସନ।
ଆସ ଆସ। ଆହେ ଦୀନ ଦୁଃଖ ହରି ହରି ମୋତେ ଏ ସଙ୍କଟୁ କର ପାରି। ଏ ଦୁଷ୍ଟ ତନୁଜ ନାରୀ ମାନ, ମୋର ଇଜ୍ଜତ ସେହି।
ଦାସ ମୁହିଁ, ସେ ଅଧିକାର ଭାତୃର ନାହିଁ ସହଦେବ।
ଦେଖୁଅଛ ନିଜ ପତ୍ନୀର ଲାଞ୍ଛନା। ବୃକୋଦର, ମୁଷ୍ଟି ଯୁଗେ ବସିଅଛ ବଦନ ଫେରାଇ। ହେ ଧନଞ୍ଜୟ, ନତ ମୁଖେ କରୁଅଛ ତୁମେ ଅଶ୍ରୁ ବର୍ଷଣ।
କୃଷ୍ଣ କୃଷ୍ଣ, ମୁଁ ଚାହେଁ ଭାଇଙ୍କ ଆଦେଶ। ଭାଇ, ତୁଣ୍ଡରେ ନହେଲେ ମୁଣ୍ଡରେ ଇଶାରା ଟିକେ ଦିଅ ଭାଇ, ଦିଅ ଭାଇ, ଦିଅ। ଏଇ ଦୁଶାସନ ମୁଣ୍ଡ ଚୂର୍ଣ୍ଣ କରି ଧୂଳି ସଙ୍ଗେ ଦେବି ମୁଁ ମିଶାଇ, ମୁଁ ମିଶାଇ।
ହେ ନକୁଳ, ନିର୍ବାକ ଦର୍ଶକ ଭାଇମାନେ, ଦେଉଅଛ ମତେ କେଉଁ ଅଭିଶାପ? ସହଦେବ, ମୁକ୍ତ କରି ହସି ଧରି କରୁଛ ପରୀକ୍ଷା ତୁମେ ଅଶ୍ରୁ ବର୍ଷଣ। ଭୁବନ ବିଖ୍ୟାତ ବୀର ପଞ୍ଚସ୍ୱମୀକର ଏଇ ପାପୀ ଦୁଃଶାସନ କରେ ତାର କେଶ ଆକର୍ଷଣ। ତଥାପି କର ଯୁଗ୍ମ ତାର ରହିଛି ଅକ୍ଷତ। ଆଉ ଏଇ ପାପୀ ଦୁର୍ଯ୍ୟୋଧନ ଦିନହୀନ କହିଗଲା ଯେଉଁ କଟୁବାକ୍ୟ, ତଥାପି ନ କର ତାର ରସନ ଛେଦନ। ମତେ ଅପମାନ ଦେଇ କେବେ ନ ପାଇବୁ ପରିତ୍ରାଣ। ଦାସତ୍ୱ ଶୃଙ୍ଖଳେ ନିଷ୍କ୍ରିୟ କରି ରଖିଛୁ ଯେ ପଞ୍ଚପତି ମୋର, ତଥାପି ମୁଁ ନୁହଁ ଅସହାୟ। ରଖିବାକୁ ସତୀର ସମ୍ମାନ ଜାଗି ରହିଛନ୍ତି ସର୍ବଶକ୍ତିମାନ ଭଗବାନ ଶ୍ରୀକୃଷ୍ଣ ମୁରାରୀ।
ସୁତପୁତ୍ର ଅନାଦର ଚାଲିଅଛୁ ଦିନେ ସାଇ ସୁତ ପୁତ୍ର ହବ ତାର।
କାହିଁ ସେ ଲମ୍ପଟ ସଖ?
ଆଇଷା ଲମ୍ପଟ ସଖ ଶୁଭେ ନାକି ସତୀର କ୍ରନ୍ଦନ। ଶତ ଶତ ନେତ୍ର ସମ୍ମୁଖରେ ଦ୍ରୋପଦିର ବସ୍ତ୍ର ହର ଉନ୍ମୋଚନ।
ଶୁଣ ଦୁର୍ଯ୍ୟୋଧନ, କୃଷ୍ଣ ନୁହେଁ ଅଚେତନ, କାଳ ନିଦ୍ରା ଘରେ କପଟ ପଶା ଖେଳ ସ୍ୱଚକ୍ଷୁରେ ଦେଖିଛି କେଶବ। ଉନ୍ନତ ପତଙ୍ଗ ସମ ଛୁଟି ଅଛି ଅଗ୍ନି ଶିକ୍ଷା ମଧ୍ୟେ ଦେବା ପାଇଁ ଯଶ। ଶୁଣ ସର୍ବେ ମତି ଛିନ୍ନ ପାପାକ୍ଷ, କୌରବ କୃପା ସିନ୍ଧୁ ନାରାୟଣ ସବୁ ସହିପାରେ, କିନ୍ତୁ ନାରୀ ନିର୍ଯାତନା ନ ପାରିବ ସହି।
ହେ କେଶବ,
ହେ କେଶବ, ବୁଝି ନ ତାକୁ କ୍ଷମା। କ୍ଷମା, କ୍ଷମା ଧର୍ମରାଜ ମାନେ କରୁଥିବେ ପାପ, ଧରଣୀର ଆର୍ତ୍ତନାଦ, ସାଧୁର କ୍ରନ୍ଦନ, ବାରମ୍ବାର ଆହାର ନିଦ୍ରା ମୋର କରିବେ ହରଣ, ଆଉ ସବୁ ସହି କେବଳ ମାତ୍ର କରୁଥିବି କ୍ଷମା।
ହେ ମା ଆଦିଶକ୍ତି,
କପଳ ମୂର୍ତ୍ତି ଧାରଣ କରି ଧ୍ୱଂସ କରିଦିଅ ମା କୁରୁବଂଶ, ଧ୍ୱଂସ କରିଦିଅ କୁରୁବଂଶ।
ଚାଲିଗଲି, ମରିଗଲି।
ଶାନ୍ତ ହୁଅ, ଶାନ୍ତ ହୁଅ ବାପା। କୋପ ଦୃଷ୍ଟି ଫେରାଇ ନିଅ ହସ୍ତିନା କଟକୁ, ନଚେଇ ଧ୍ୱଂସ ହବ ସବୁ।
ରାଣୀ।
ମହାପାପେ କରୁଛ ପାର୍ଥ ଶୋଭନୀୟ ନାରୀ ଦୁଶ୍ଚରିତ୍ର ଯାଜ୍ଞସେନୀ।
ତୁମେ ମୂର୍ଖ, ତୁମେ ଅଜ୍ଞ, ନାରୀ ଜାତିର କରିଛ ଅବମାନନା। ଦନ୍ତେ ତୃଣ ଧାରଣ କରିଣ ମହାପ୍ରଭୁ ପାଖରେ କ୍ଷମା ପ୍ରାର୍ଥନା କର।
ରାଣୀ ପାଇଗଲ ବହୁ କଟୁ ବାକ୍ୟ, ପ୍ରଣାମ ନ କରି ଯାଅନ୍ତ ପୁରେ ନଦେବ ପତ୍ନୀ ବୋଲି କ୍ଷମା।
ନାରାୟଣ, ନରରୂପୀ ନାରାୟଣ, ଆଶା ତୁମ କର ପୂର୍ଣ୍ଣ।
ଶୁଣ କୁଳ ପାଞ୍ଚାଳ ଦୁର୍ଯ୍ୟୋଧନ, ଶୁଣନ୍ତୁ ଆହେ ଶ୍ରୀ ମଧୁସୂଦନ, ଶୁଣନ୍ତୁ ଆହେ ଭୀଷ୍ମ ଦେବ ଗୁରୁ ଦ୍ରୋଣାଚାର୍ଯ୍ୟ, ଶୁଣ ଆହେ ସଭାସଦ୍ ବୃନ୍ଦ। ମାତୃବଧୂ ଦ୍ରୌପଦୀକୁ ଯେଉଁ ଦେଖାଇଛୁ ହୃଦୟ ସଭା ମଧ୍ୟେ, ଦିନ ଆସିବ ଏହି ଗଦାରେ ତୁମକୁ କୌରବ ବଂଶ କରିବେ ନିର୍ମୂଳ। ଶୁଣ ପାପୀ ଦୁର୍ଯ୍ୟୋଧନ, ଲଜ୍ଜା ମାନ ନୀତି ଦେଇ ବିସର୍ଜନ। ଭାତୃବଧୂ ଦ୍ରୌପଦୀକୁ ଦେଖାଇଛୁ ଦେଶେ ସଭା ମଧ୍ୟେ, ଧର୍ମ ନୀତି ତୁମେ କରିଅଛ ତ୍ୟାଗ। ତୁମକୁ ବଧିବାକୁ ଧର୍ମ ନୀତି ନ ମାନିବି ମୁହିଁ। ଆସୁଅଛି କଳନ୍ତକ ମହାରଣ, ସେହି ରଣେ ତୁମ ପାପରୁ ଚୂର୍ଣ୍ଣ କରେ ଗଲେ ସଙ୍ଗେ ଦେବୀ ବଂଶାଇ। ଆହୁରି ମଧ୍ୟ ଶୁଣ ଦୁର୍ଯ୍ୟୋଧନ, ନିର୍ମୂଳ। ଯେଉଁ ସୁତପୁତ୍ର କର୍ଣ୍ଣ ବଳରେ ବଳିୟାନ ହୋଇ ପାପୀ ଦୁଃଶାସନ ପାଣ୍ଡବଙ୍କ ଉପରେ କରିଛି ବହୁ ଅତ୍ୟାଚାର, ସେଇ ସୁତପୁତ୍ର ପଠାଇବି ଶବନ ସଦନ। ହଁ, ପଠାଇବି ଶବନ ସଦନ।
ମାଗୋ ଏବେ ଶ୍ରୀକୃଷ୍ଣଙ୍କ ପାଶେ।
ଇଏ ଡାକି ଅଛି ଏଇ ଏଠାକୁ।
ଡାକିଅଛି ଦୁର୍ଯ୍ୟୋଧନ, ଡାକିଅଛି ଶକୁନି, ଡାକିଅଛି ପ୍ରିୟ ସଖୀ ଦ୍ରୁପଦ ନନ୍ଦିନୀ, ଆଉ ସବୁଠାରୁ ଉଚ୍ଚ ସ୍ୱରେ ଡାକିଅଛ ତୁମେ। ହଁ, ଡାକିଅଛ ତୁମେ। କଂସ ଦିନେ ଡାକିଥିଲ ଯୁଗେ ଯୁଗେ ନରପଶଗଣ ଶରଣ ରଖନ୍ତି ଯେବେ ଧର୍ମର ମସ୍ତକେ। ଆସିବାକୁ ହୁଏ ମତେ, ସାଜିବାକୁ ହୁଏ ମତେ ସମର ସଦନେ। ଶୁଣ ଦୁର୍ଯ୍ୟୋଧନ, ଜାନକୀର କେଶ ଧରି ଦଶାନନ ଦିନେ ଲଭିଅଛି ସବଂଶ ମରଣ, ଆଉ ତୁମର ବି ଯଜ୍ଞ ସ୍ଥାନ ସେହି ଦଶାନନ ପାଶେ। ଆସ କୃଷ୍ଣ।
ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଯାହାକି ଦେଖିଲ ପୁରୁଷ ଭାଷଣେ, ଯାହାକି ଦେଖିଲ ଆଖିରୁ ଝରାଇ ଲୁହ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ କରିନିଅ।
ଯାଉଅଛ ନାରୀ, ମୁଣ୍ଡର କେଶ ଧରି ଆଣିବି ଉଠାଇ।
ଶୁଣ ଶୁଣ ରେ ପାପୀ ଦୁଃଶାସନ, ପାପର ପୋଷ୍ୟ ତୋର ଖୋଲିଅଛି ଭଳି ଦ୍ରୌପଦୀର। ମନେ ରଖ, ଯେତେ ଦିନ ରକ୍ତ ତୋର ନ ଧୋଇଛି କେଶ, ଯେତେ ଦିନ ରକ୍ତ ତୋର ନ ଧୋଇଛି କେଶ, ସେ ପର୍ଯ୍ୟନ୍ତ ବେଣୀ ମୋର ନ ହେବ ଉନ୍ମୁକ୍ତ। ହଁ, ନ ହେବ ବନ୍ଧନ।
ମାନଙ୍କର କ୍ଷମା। ଯାଅ, ଦୂର ହୋଇଯାଅ ମୋ ଆଖି ଆଗରେ। ମାତୃଜାତିକୁ କରୁଛ ଚରମ ଅପମାନ। ଆଜି ଠାରୁ ମା ବୋଲି ଡାକିବାର କୌଣସି ଅଧିକାର ତୋର ନାହିଁ। ମୁଁ ତୁମକୁ ଅଭିଶାପ ଦଉଛି, ଏ ମହାପାପର ପ୍ରାୟଶ୍ଚିତ ତୁମକୁ ଏ ଜନ୍ମରେ ଭୋଗିବାକୁ ହେବ।
ମୁଁ କହୁଛି
ଧର୍ମରାଜ,
ମା, ମୁଁ ଯେ ରାଜ୍ୟହରା, ସର୍ବହରା ମା।
କିଏ କହେ, କିଏ କହେ ରାଜ୍ୟ ହରା?
ମୁଁ କହୁଛି, ସେମାନେ ରାଜ୍ୟ ହରା।
ପାଣ୍ଡବଙ୍କ ସରଳତାର ସେ କରୁଛ ପ୍ରବଚନା। ତୋ ଗୋଟାଏ ଦୋଷ, ଚୋର, ଡକାୟତ।
ତାର ପ୍ରମାଣ ଦେଇପାରିବ ମା?
ମନେ ରଖିଥିଲା ରାଜ୍ୟ ସ୍ୱାଧୀନତା ଆଉ ସ୍ତ୍ରୀ ପାଇଁ ସ୍ତ୍ରୀ ଚୋର। ପଣ ଥିଲା କେବଳ ଗୋଟାଏ ରାଜ୍ୟ। ଏ ତୁମର ଖେଳ ନା ଚୋରି?
ନା ମା, ତମେ ମତେ ବାଧା ଦିଅ ନା। ମୁଁ ରାଜ୍ୟ ଚାହେଁ ନା, ମୁଁ ଚାହେଁ ଭାଇ। ରାଜ୍ୟଟା ମଝିରେ ଅଛି ବୋଲି ଭାଇ ସାଜିଛି ଭାଇର ଶତ୍ରୁ। ଗୋଟାଏ ରାଜ୍ୟ ବଦଳରେ ଯଦି ଭାଇ ପାଇବି, ତାହେଲେ ଗୋଟାଏ ଇନ୍ଦ୍ରପ୍ରସ୍ଥ କାହିଁକି, ସହସ୍ର ଇନ୍ଦ୍ରପ୍ରସ୍ଥ କରିବି ପରିତ୍ୟାଗ।
ଯେତେବେଳେ ଫେରି ଆସିବ, ଭାଇକୁ ନ ପାଇଲେ ମଧ୍ୟ ମାକୁ ପାଇବ।
ଅନାଇ ବସି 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 ମୁଁ ଅନେକ ଦିନ ଆଗରୁ ଅନାଇ ବସିଛି ବସି ଦ୍ରୌପଦୀ ସତୀ ସତୀ, କିନ୍ତୁ ଯୁଧିଷ୍ଠିର କିପରି ଧର୍ମରାଜ ହେଲେ ମୁଁ ବୁଝିପାରିଲି ନାହିଁ। ମୋ